ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ ବିଂଶ ଶ୍ଲୋକ ଉପରେ ଆଲୋଚନା ରଖିବା। ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟସ୍ଥିତଃ, ଅହମାଦିଶ୍ଚ ମଧ୍ୟಂ ଚ ଭୂତାନାମନ୍ତ ଏବ ଚ। ବର୍ତ୍ତମାନ ଆନନ୍ଦ ନିଧି ଶ୍ରୀକୃଷ୍ଣ ଭଗବାନ ଅର୍ଜୁନକୁ ଏକ ସୁନ୍ଦର ସମ୍ବୋଧନରେ ସମ୍ବୋଧିତ କରିଛନ୍ତି। ହେ ନିଦ୍ରାଜୟୀ ଅର୍ଜୁନ, ହେ ଗୁଡ଼ାକେଶ, ଏ ସମସ୍ତ ପ୍ରାଣୀମାନଙ୍କର ଆଦି ମଧ୍ୟ ଅନ୍ତରେ ମୁଁ ହିଁ ସ୍ଥିତ ଏବଂ ପ୍ରାଣୀମାନଙ୍କର ଅନ୍ତଃକରଣ ହୃଦୟ ଭିତରେ ମଧ୍ୟ ମୁଁ ଆତ୍ମା ରୂପରେ ବିରାଜମାନ ଅଛି। ତ ଅର୍ଜୁନକୁ ଏଠି ଗୁଡ଼ାକେଶ ବୋଲି ସମ୍ବୋଧନ କରିଛନ୍ତି ଭଗବାନ। ତ ଗୁଡ଼ାକେଶ କହିଲେ ନିଦ୍ରାଜୟୀ। ଏଠି ନିଦ୍ରାଜୟୀ କହିବାର ତାତ୍ପର୍ଯ୍ୟ କ'ଣ? ଏ ସଂସାର ବିଷୟରେ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଜଡ଼ବୁଡ଼ ଥାଆନ୍ତି, କ'ଣ ଖାଇବା, କ'ଣ ପିଇବା, କେମିତି ଚଳିବା, କେମିତି ସଂସାର ସହିତ ଏମିତି ସେମାନେ ଲଟପଟ ଥାଆନ୍ତି ଯେ ଭଗବାନ ଅଛନ୍ତି କି ନାହାନ୍ତି ତାଙ୍କୁ ମଧ୍ୟ ଜଣାପଡ଼େ ନାହିଁ। ଆଉ ସେ କୌଣସି ସାଧୁ ସନ୍ଥ ଦେଖିଲେ ପଚାରନ୍ତି, ଭଗବାନଙ୍କୁ ଦେଖିଛ? ଯେଉଁ ସବୁଦିନେ ଡାକୁଛ ଭଗବାନଙ୍କୁ, ଭଗବାନଙ୍କୁ ତମେ କେବେ ଦେଖିପାରିଛ କି? ତ ସେଇ ଲୋକକୁ କୁହାଯାଏ ନିଦ୍ରିତ, ଅର୍ଥାତ୍ ଭଗବାନଙ୍କ ବିଷୟରେ ସେ ସମ୍ପୂର୍ଣ୍ଣ ଭାବରେ ଜାଣିପାରେ ନାହିଁ, ସେ ନିଦ୍ରିତ। ଆଉ ଜାଗ୍ରତ କିଏ? ଯିଏ ଭଗବାନଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛା କରେ। ଏଠି ତାକୁ ଜାଗ୍ରତ ବୋଲି କୁହାହେଇଛି। ଯୋ ଜାଗତ ସୋ ପାବତ, ଯୋ ଶୋବତ ଓ ଖୋବତ। ଯିଏ ଜାଗ୍ରତ ହୁଏ ସେ ପରମାତ୍ମାଙ୍କ ପ୍ରାପ୍ତି ହୁଏ। ଗୀତାରେ ଭଗବାନ ଏହା ପୂର୍ବରୁ କହିଛନ୍ତି, ଯା ନିଶା ସର୍ବଭୂତାନାಂ ତସ୍ୟାಂ ଜାଗୃତି ସଂଯମୀ, ଯସ୍ୟାಂ ଜାଗୃତି ଭୂତାନି ସା ନିଶା ପଶ୍ୟତୋ ମୁନେଃ। ମୁନିମାନେ, ଯୋଗୀମାନେ ପରମାତ୍ମାଙ୍କ ବିଷୟରେ ଜାଗ୍ରତ ରହନ୍ତି, ଆଉ ସମସ୍ତ ଭୂତ ପ୍ରାଣୀମାନେ ସେତେବେଳେ ଶୋଇଥାନ୍ତି। ତେଣୁ ସମସ୍ତଙ୍କୁ ଏଠି ସଂସାରୀ ବ୍ୟକ୍ତିକୁ ଭଗବାନ କହୁଛନ୍ତି, ଯେଉଁମାନେ ବିଷୟାସକ୍ତ ଜୀବ ସେମାନଙ୍କୁ ସୁପ୍ତ ବୋଲି କହିଛନ୍ତି। ଅର୍ଜୁନ ଠାରେ ଜାଗ୍ରତ ଅଛନ୍ତି, ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ ଆନନ୍ଦର ସହିତ, ଅତି ଉଲ୍ଲାସର ସହିତ ଚାହିଁ ବସିଛନ୍ତି। ତେଣୁ ଅର୍ଜୁନକୁ କହୁଛନ୍ତି, ହେ ଗୁଡ଼ାକେଶ, ତୁ ମାନେ ନିଜର ଅତ୍ୟନ୍ତ ଗୁହ୍ୟାତି ଗୁହ୍ୟ କଥା ମଧ୍ୟ ଭଗବାନ ଏଠି କହୁଛନ୍ତି, ବିଭୂତି ଯୋଗ କଥା। ତାହେଲେ ଅର୍ଜୁନ ବର୍ତ୍ତମାନ ଏ ପ୍ରାଣୀମାନଙ୍କର ଉତ୍ପତ୍ତି ଆଉ ସ୍ଥିତି ଆଉ ଲୟ, ଏ ତିନିଟା ଜାଗାରେ ମଧ୍ୟ ମୁଁ ହିଁ ବିଦ୍ୟମାନ ଅଛି, ଆଦି ମଧ୍ୟମ ଅନ୍ତ। ଅର୍ଥାତ୍ ଏ ପ୍ରାଣୀମାନେ ମୋ ଠାରୁ ତିଆରି ହେଲେ, ମୋ ଦ୍ୱାରା ଏମାନେ ଚଳୁଛନ୍ତି, ମଝିରେ ବି ମୁଁ ଅଛି, ଆଉ ଶେଷରେ ମଧ୍ୟ ତାଙ୍କ ସାଙ୍ଗରେ ମୁଁ ଅଛି। ଏଇ ତିନିଟା ଯାକ ଅବସ୍ଥାରେ ଯେମିତି ସୁବର୍ଣ୍ଣରେ ଗୋଟେ ଅଳଙ୍କାର ତିଆରି ହେଇଛି, ଯେତେବେଳେ ସୁବର୍ଣ୍ଣ ଆପଣ ପିନ୍ଧିଲେ ସେତେବେଳେ ମଧ୍ୟ ସୁବର୍ଣ୍ଣ ଅଛି, ଯେତେବେଳେ ସୁବର୍ଣ୍ଣ ନଷ୍ଟ ହେବ ସେତେବେଳେ ମଧ୍ୟ ସୁବର୍ଣ୍ଣ ଅଛି। ତେଣୁ ସୃଷ୍ଟିର ଆଦି ମଧ୍ୟ ଅନ୍ତ ସବୁବେଳେ ଭଗବାନ ହିଁ ସ୍ଥିତ ଅଛନ୍ତି, ଆଉ ପ୍ରାଣୀମାନଙ୍କର ହୃଦୟରେ ମଧ୍ୟ ଭଗବାନ ବିରାଜମାନ ଅଛନ୍ତି। ସୃଷ୍ଟିର ପ୍ରକ୍ରିୟାରେ ଭଗବାନ ଯୋଗ ଦେଇଛନ୍ତି, ତା ସାଥିରେ ପ୍ରାଣୀମାନଙ୍କର ହୃଦୟରେ ମଧ୍ୟ ପରମାତ୍ମା ବିରାଜମାନ ଅଛନ୍ତି। ଶଙ୍କରାଚାର୍ଯ୍ୟ ଭଗବାନଙ୍କୁ ଥରେ ଭକ୍ତମାନେ ପଚାରିଲେ, ପ୍ରଭୁ ଆପଣ ତ ଶ୍ରୁତି ସ୍ମୃତି ପୁରାଣାନାମ ଆଳୟମ କରୁଣାଳୟମ, ଶ୍ରୁତି ସ୍ମୃତି ଇତ୍ୟାଦି ସବୁ ଜ୍ଞାନର ଭଣ୍ଡାର ଆପଣ, ତାହେଲେ କୁହନ୍ତୁ ତ ଆମକୁ ଟିକିଏ ବୁଝେଇକିରି କୁହନ୍ତୁ ଭଗବାନ କ'ଣ, ତାଙ୍କ ବିଷୟରେ ଟିକେ କୁହନ୍ତୁ। ଶଙ୍କରାଚାର୍ଯ୍ୟ ଭଗବାନ କହିଲେ, ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ଯଦୁକ୍ତମ ଗ୍ରନ୍ଥକୋଟିଭିଃ, ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା ଜୀବୋ ବ୍ରହ୍ମୈବ ନା ପରଃ।
ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି, ଅଧା ଶ୍ଲୋକରେ ତାକୁ କହିହେବ, ଯିଏକି ଗ୍ରନ୍ଥ କୋଟି ବି କୋଟି କୋଟି ଗ୍ରନ୍ଥରେ ଯାହା ବର୍ଣ୍ଣନା ହେଇଛି, ତାହା ଅଧା ଶ୍ଲୋକରେ ବର୍ଣ୍ଣନା କରିହେବ। ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନାପରଃ। ଏ ଜୀବ ପରମାତ୍ମାଙ୍କର ସ୍ୱରୂପ, ବ୍ରହ୍ମ ବ୍ୟତୀତ ଆଉ କିଛି ନାହିଁ। ତାହେଲେ ଏଇ ତତ୍ତ୍ୱକୁ ଅର୍ଜୁନକୁ ବୁଝେଇବାକୁ ଯାଇ, ଏ ଉପନିଷଦୀୟ ଗହୀର କଥାକୁ ବୁଝେଇବାକୁ ଯାଇ ଭଗବାନ ଏଠି କହୁଛନ୍ତି ଯେ ସୃଷ୍ଟିର ଆଦି, ମଧ୍ୟ, ଅନ୍ତ ଏ ତିନି ଅବସ୍ଥାରେ ମଧ୍ୟ ମୁଁ ବିରାଜମାନ ଅଛି, ଆଉ ପ୍ରାଣୀମାନଙ୍କର ହୃଦୟରେ ମଧ୍ୟ ମୁଁ ବିରାଜମାନ ଅଛି। ତାହେଲେ ତାଙ୍କ ବ୍ୟତୀତ ସୃଷ୍ଟିର କୌଣସି କଥା ସ୍ଥିତି ଦୃଢ଼ ହୋଇପାରିବ ନାହିଁ। ସ୍ଥିତି ତ ନାହିଁ, ନୋ ଏକ୍ଜିଷ୍ଟାନ୍ସ। ତେଣୁ ପରମାତ୍ମାଙ୍କ ବ୍ୟତୀତ ଏ ସୃଷ୍ଟିର ସ୍ଥିତି ମଧ୍ୟ ନାହିଁ, ଉତ୍ପତ୍ତି ନାହିଁ, ସଂହାର ବି ନାହିଁ। ସେ ସବୁ ସ୍ଥିତିରେ ପରମାତ୍ମା ବିଦ୍ୟମାନ ଅଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଆସନ୍ତୁ ବର୍ତ୍ତମାନ 22 ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା।
ବେଦାନାಂ ସାମବେଦୋସ୍ମି ଦେବାନାମସ୍ମି ବାସବଃ ଇନ୍ଦ୍ରିୟାଣାं ମନଶ୍ଚାସ୍ମି ଭୂତାନାମସ୍ମି ଚେତନା।
ଭଗବାନ ଆନନ୍ଦ ନିଧି ଅର୍ଜୁନକୁ କହୁଛନ୍ତି, ମୁଁ ବେଦମାନଙ୍କ ମଧ୍ୟରେ ସାମବେଦ, ଦେବତାମାନଙ୍କ ମଧ୍ୟରେ ଇନ୍ଦ୍ର, ଇନ୍ଦ୍ରିୟମାନଙ୍କ ମଧ୍ୟରେ ମନ ଏବଂ ପ୍ରାଣୀମାନଙ୍କର ଚେତନା ଭାବରେ ମୁଁ ପ୍ରତିଷ୍ଠିତ ଅଛି। ତ ବେଦମାନଙ୍କ ମଧ୍ୟରେ ସାମବେଦ ବୋଲି ଭଗବାନ କହୁଛନ୍ତି। ବେଦତ୍ରୟୀ ଅର୍ଥାତ୍ ଋକ୍, ଯଜୁ, ସାମ। ତାକୁ ଅଥର୍ବ ବେଦକୁ ମଧ୍ୟ ପରବର୍ତ୍ତୀ କାଳରେ ଚାରି ବେଦ ଭାବରେ ଗ୍ରହଣ କରାହେଇଛନ୍ତି। ଏ ବେଦମାନଙ୍କ ମଧ୍ୟରେ ସାମବେଦ ହେଉଛନ୍ତି ଗାନ ପ୍ରଧାନ। ତାମାନେ ଯେମିତି ସଙ୍ଗୀତର ମୂର୍ଚ୍ଛନାରେ ଯେମିତି ଆନନ୍ଦ ଲାଗେ, ସାମବେଦ ସେମିତି ଆନନ୍ଦ ପ୍ରଦାନ କରିଥାଏ। ତେଣୁ ସାମବେଦକୁ ଶ୍ରେଷ୍ଠ ବୋଲି ଭଗବାନ ଏଠି କହିଛନ୍ତି। ତାପରେ କହୁଛନ୍ତି ଦେବାନାମସ୍ମି ବାସବଃ, ଦେବତାମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ଇନ୍ଦ୍ର। ତେଣୁ ରାଜା ନଥିଲେ ଅରାଜକ ସୃଷ୍ଟି ହେବ। ତେଣୁ ମୁଖ୍ୟ ଭାବରେ ଦେବତାମାନଙ୍କର ମୁଖ୍ୟ ଭାବରେ ଇନ୍ଦ୍ର ମଧ୍ୟ ଭଗବାନଙ୍କର ବିଭୂତି ବୋଲି ଭଗବାନ ଏଠି ପ୍ରକାଶ କରିଛନ୍ତି। ତାପରେ କହୁଛନ୍ତି ଇନ୍ଦ୍ରିୟାଣಂ ମନଶ୍ଚାସ୍ମି, ଇନ୍ଦ୍ରିୟମାନଙ୍କ ଭିତରେ ମୁଁ ହେଉଛି ମନ। ଦେଖନ୍ତୁ, 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ଏ 10 ଇନ୍ଦ୍ରିୟ। କିନ୍ତୁ ଇନ୍ଦ୍ରିୟ ଭିତରେ ମନ ନାହାନ୍ତି। କିନ୍ତୁ ମନ ଯେତେବେଳେ ସଂଯୋଗ ନ ହୁଏ, ସେତେବେଳେ ଇନ୍ଦ୍ରିୟମାନେ ନିଷ୍କ୍ରିୟ ହୋଇଯାଆନ୍ତି, କୌଣସି କାର୍ଯ୍ୟ ପାଇଁ ସକ୍ଷମ ହୁଅନ୍ତି ନାହିଁ। ଉଦାହରଣ ସ୍ୱରୂପ ପ୍ରବଚନ ଚାଲିଛି, ପ୍ରବଚନ ସମୟରେ ଆପଣଙ୍କର ମନ ଆପଣଙ୍କର ଘରେ ଅଛି। ତ ଆପଣ ପ୍ରବଚନ ସରିଲା ପରେ ଆପଣଙ୍କ ସାଙ୍ଗକୁ ପଚାରୁଛନ୍ତି, ଏ ସାଙ୍ଗ, କ'ଣ ପ୍ରବଚନ ହେଲା, ମୁଁ ତ କିଛି ଶୁଣିପାରିଲି ନାହିଁ। ଆପଣ ତ ସେଠି ବସିଥିଲେ, କିନ୍ତୁ କାନ କିଛି କାମ କଲା ନାହିଁ। କାଲି କଥା ଦେଖନ୍ତୁ, ଜଣେ ଭାଇକି ଆମେ ଜଗେଇଥିଲୁ ଯେ ବସ୍ ଆସିବ, ସେ ବସ୍ ଦେହରେ ମେଡ଼ିସିନ ଆସିବ, ତୁମେ ମେଡ଼ିସିନ ରଖିବ। ସେ ରାସ୍ତାରେ ଠିଆ ହେଇଛନ୍ତି, ମୋବାଇଲ ଧରିକି ଠିଆ ହେଇଛନ୍ତି, ଏତେ ଅନ୍ୟମନସ୍କ ଯେ ତାଙ୍କ ସାମ୍ନାରେ ବସ୍ ଗଲା, ସେ ଜାଣିପାରିଲେ ନାହିଁ। ଆଖି ଥିଲା, କିନ୍ତୁ ଆଖି ତାର କାମ କରିପାରିଲା ନାହିଁ। ତ ଏଠି ପ୍ରବଚନ ଶୁଣୁଥିଲା, କାନ ତାର କାମ କରିପାରିଲା ନାହିଁ। ତେଣୁ ପ୍ରତ୍ୟେକ ଇନ୍ଦ୍ରିୟ ସାଙ୍ଗରେ ମନ ଯେତେବେଳେ ସଂଯୋଗ ହେବ, ସେତେବେଳେ ସେ କ୍ରିୟାନୁଶୀଳ ହେବ। ତେଣୁ ଇନ୍ଦ୍ରିୟମାନଙ୍କ ମଧ୍ୟରେ ଭଗବାନ କହୁଛନ୍ତି ରାଜା ହେଉଛି ମୁଁ, ଅର୍ଥାତ୍ ଇନ୍ଦ୍ରିୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ମନ। ତେଣୁ ମନ ହେବ ମନୁଷ୍ୟାଣମ କାରଣ ବଦ୍ଧମୋକ୍ଷ ଅନ୍ୟତ୍ର ଲେଖା ହେଇଛନ୍ତି। ତେଣୁ ମନ ହେଉଛି ଆପଣଙ୍କର ବଦ୍ଧ ମୋକ୍ଷର କାରଣ। ଏ ସଂସାରରେ ବନ୍ଧନ କରେଇବ, ଫିର ମୁକ୍ତି ବି କରେଇବ। ତାପରେ ଭଗବାନ କହୁଛନ୍ତି, ଭୂତାନାମସ୍ମି ଚେତନା, ପ୍ରାଣୀମାନଙ୍କ ଭିତରେ ମୁଁ ଚେତନା ରୂପରେ ବିଦ୍ୟମାନ ଅଛି। ଅର୍ଥାତ୍ ମନ ଯେମିତି ଚେତନା ନଥିଲେ ପ୍ରାଣୀମାନଙ୍କ ଠାରେ ଥିବା ଯେଉଁ ଚେତନା ଶକ୍ତି ଓ ପ୍ରାଣ ଶକ୍ତି ଦ୍ୱାରା ମୃତ ଓ ସୁପ୍ତ ବ୍ୟକ୍ତିଙ୍କ ମଧ୍ୟରେ ପାର୍ଥକ୍ୟ ଜଣାଯାଏ। ଇଏ ମୃତ ହେଇଛି, ଇଏ ବଞ୍ଚିଛି। ଜଣେ ଲୋକ ଶୋଇଥିଲେ ମଧ୍ୟ ଆମେ ଜାଣିପାରୁଛନ୍ତି ତା ଭିତରେ ପ୍ରାଣଶକ୍ତି ଅଛି। ମାତ୍ର ଜଣେ ମରିଯାଇଛି, ତା ପାଖରେ ପ୍ରାଣଶକ୍ତି ନାହିଁ। ଅର୍ଥାତ୍ ଯେଉଁ ପ୍ରାଣ ଶକ୍ତି, ଯେଉଁ ଜୀବନୀ ଶକ୍ତି ଅଛି ଭାବରେ ପରମାତ୍ମା ମଧ୍ୟ ବିଦ୍ୟମାନ ଅଛନ୍ତି। ଏଭଳି ଭାବରେ ଭଗବାନ ଗୋଟିକ ପରେ ଗୋଟିଏ ବିଶେଷତ୍ୱ ବର୍ଣ୍ଣନା କରୁଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି।
ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଏକବିଂଶ ଶ୍ଲୋକ ପାଠ ରଖିବା। ଆଦିତ୍ୟାନାମହಂ ବିଷ୍ଣୁ ଜ୍ୟୋତିଷାಂ ରବିରଂଶୁମାନ୍ ମରୀଚିର୍ମରୁତାମସ୍ମି ନକ୍ଷତ୍ରାଣାମହଂ ଶଶୀ। ଆଦିତ୍ୟାନାମ ଆଦିତ୍ୟମାନଙ୍କ ମଧ୍ୟରେ, ଅହಂ ମୁଁ, ବିଷ୍ଣୁ ବିଷ୍ଣୁ, ଜ୍ୟୋତିଷାମ ଜ୍ୟୋତିଷ୍କମାନଙ୍କ ମଧ୍ୟରେ, ରବି ରବି ସୂର୍ଯ୍ୟ, ଅଂଶୁମାନ ଅଂଶୁମାନ, ମରୀଚି ମରୀଚି, ମରୁତାମ ମରୁତ ବାୟୁ ମାନଙ୍କ ମଧ୍ୟରେ, ଅସ୍ମି ମୁଁ ଅଟେ, ନକ୍ଷତ୍ରାଣାମ ନକ୍ଷତ୍ରମାନଙ୍କ ମଧ୍ୟରେ, ଅହಂ ମୁଁ, ଶଶୀ କହିଲେ ଚନ୍ଦ୍ରମା। ଆଉ ଥରେ ପାଠ ରଖିବା। ଆଦିତ୍ୟାନାମହಂ ବିଷ୍ଣୁ ଜ୍ୟୋତିଷାಂ ରବିରଂଶୁମାନ ମରୀଚିର୍ମରୁତାମସ୍ମି ନକ୍ଷତ୍ରାଣାମହଂ ଶଶୀ। ଶ୍ଲୋକାର୍ଥ ହେଲା, ଦ୍ୱାଦଶ ଆଦିତ୍ୟମାନଙ୍କ ମଧ୍ୟରେ ମୁଁ ହେଉଛି ବିଷ୍ଣୁ, ଜ୍ୟୋତିଷ୍କମାନଙ୍କ ମଧ୍ୟରେ ଅଂଶୁମାନ ସୂର୍ଯ୍ୟ, ମରୁତମାନଙ୍କ ମଧ୍ୟରେ ମୁଁ ମରୀଚି ଏବଂ ନକ୍ଷତ୍ରମାନଙ୍କ ମଧ୍ୟ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଊନବିଂଶ ଶ୍ଲୋକ ପାଠ ରଖିବା। ଶ୍ରୀ ଭଗବାନୁବାଚ ହନ୍ତ ତେ କଥୟିଷ୍ୟାମି ଦିବ୍ୟା ହ୍ୟାତ୍ମା ବିଭୂତୟଃ ପ୍ରାଧାନ୍ୟତଃ କୁରୁ ଶ୍ରେଷ୍ଠ ନାସ୍ତ୍ୟନ୍ତୋ ବିସ୍ତରସ୍ୟ ମେ। ହନ୍ତ କହିଲେ ଆହା, ତେ ତୁମକୁ, କଥୟିଷ୍ୟାମି ମୁଁ କହିବି, ଦିବ୍ୟ ଦିବ୍ୟ, ହି ପ୍ରକୃତରେ, ଆତ୍ମବିଭୂତୟ ମୋର ବିଭୂତି, ପ୍ରାଧାନ୍ୟତଃ ପ୍ରାଧାନ୍ୟରେ, କୁରୁଶ୍ରେଷ୍ଠ ହେ କୁରୁଶ୍ରେଷ୍ଠ, ନ ନୁହଁ, ଅସ୍ତି ଅଛି, ଅନ୍ତଃ ଅନ୍ତ, ବିସ୍ତରସ୍ୟ ବିସ୍ତାରର, ମେ ମୋର। ଆଉଥରେ ପାଠ ରଖିବା। ହନ୍ତ ତେ କଥୟିଷ୍ୟାମି ଦିବ୍ୟା ହ୍ୟାତ୍ମ ବିଭୂତୟଃ ପ୍ରାଧାନ୍ୟତଃ କୁରୁ ଶ୍ରେଷ୍ଠ ନାସ୍ତ୍ୟନ୍ତୋ ବିସ୍ତରସ୍ୟ ମେ। ଶ୍ଲୋକାର୍ଥ ହେଲା, ଶ୍ରୀ ଭଗବାନ କହିଲେ, ଆହା, ଏବେ ମୁଁ ତୁମକୁ ମୋର ପ୍ରଧାନ ଦିବ୍ୟ ବିଭୂତି ଗୁଡ଼ିକ କହିବି। ହେ କୁରୁଶ୍ରେଷ୍ଠ, ମୋର ବିସ୍ତାରର ଅନ୍ତ ନାହିଁ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।